ରାଜନୀତି ବିଜ୍ଞାନରେ ଗଣତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଗଣତନ୍ତ୍ର, ଡେମୋକ୍ରାସି। ଗଣତନ୍ତ୍ର ପ୍ରଚଳିତ ହେଉଥିବା ରାଷ୍ଟ୍ରଗୁଡ଼ିକ ହେଲେ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ ଏବଂ ଭାରତ। ଏହିସବୁ ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଗଣତନ୍ତ୍ରର ଜନ୍ମ ହେଉଛି ପ୍ରାଚୀନ ଗ୍ରୀସ୍ ଦେଶରେ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମସ୍ ଓ କ୍ରାଟ୍ସରୁ ଆନିତ। ଡିମସ୍ର ଅର୍ଥ ଗଣ ବା ଲୋକ, କ୍ରାଟ୍ସର ଅର୍ଥ ଶାସନ। ତେଣୁ ଗଣତନ୍ତ୍ରର ଅର୍ଥ ଗଣଶାସନ ବା ଲୋକ ଶାସନ। ଗଣତନ୍ତ୍ରର ବିକାଶ ସମ୍ପର୍କରେ ଜାଣିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। କ୍ଲିଅନ୍, ପେରିକ୍ଲିସ୍, ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ 1776 ମସିହା ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହା ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଲୋକପ୍ରିୟ କଲେ। ଡେମୋକ୍ରାସିର ଡେଫିନେସନ୍ ଜାଣିବା, ଗଣତନ୍ତ୍ରର ସଂଜ୍ଞା ଗୁଡ଼ିକ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। Democracy is a government of the people, by the people and for the people. ଅଧ୍ୟାପକ ସିଲିଙ୍କ ଭାଷାରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। Democracy is a government in which everyone has a share. A V ଡାଇସଙ୍କ ମତ ଅନୁଯାୟୀ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। Democracy is a form of government in which the governing body is comparatively a large fraction of population. Lord Bryce କହିଛନ୍ତି, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। Democracy is that form of government in which the ruling power of the state is largely rested not in any particular class or classes but in the members of the community as a whole. ଗେଟେଲ କହନ୍ତି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି। Democracy is that form of government in which the mass of the population possesses the right to share in the exercise of the sovereign power. Robert Dahl କହିଛନ୍ତି, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। Democracy is concerned with that political process by which ordinary citizens exert a relatively high degree of control over their leaders.